ଧାନମଣ୍ଡି ଅବିଳମ୍ବେ ଖୋଲାଯାଉ, ମହେଶ୍ୱର ସାହୁ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି। ଆଜି ସେକ୍ଟର 3 ସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଯୋଗଦାନ କରି ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହ ରାଜ୍ୟରେ ତୁରନ୍ତ ଧାନମଣ୍ଡି ଖୋଲିବା ଓ ମଣ୍ଡିଗୁଡ଼ିକରେ କଟନୀ ଛଟନୀକୁ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଥିବା ବେଳେ ଏଥିରେ ସ୍ଥାନୀୟ ଜନପ୍ରତିନିଧି ଆବଶ୍ୟକ ସହଯୋଗ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ବିଜେପି କାର୍ଯ୍ୟାଳୟରେ ପାନପୋଷ ସାଂଗଠନିକ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ସାହୁ ଯୋଗଦାନ କରି ଉପରୋକ୍ତ ମନ୍ତବ୍ୟ ପ୍ରଦାନ କରିବା ସହ ଉପସ୍ଥିତ ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ କରିଥିଲେ। ଶ୍ରୀ ସାହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରି କହିଲେ ଯେ 2014ରେ ନରେନ୍ଦ୍ର ମୋଦି ଶାସନକୁ ଆସିବା ପରେ ଦେଶର ଚାଷୀମାନଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ବହୁ କୃଷକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ଏହି ସବୁ ଯୋଜନାରେ ସମସ୍ତ ରାଜ୍ୟ ଲାଭବାନ ହେଉଥିବା ବେଳେ ଓଡ଼ିଶାର ଚାଷୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି। କାରଣ ଏଭଳି ଅପାରଗ ସରକାର ହାତରେ ରାଜ୍ୟର ଶାସନ ଡୋରି ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଛି। ଏ ସରକାର ବ୍ୟାପକ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଛି। ପ୍ରଧାନମନ୍ତ୍ରୀ ମୋଦିଜୀ ରାଜ୍ୟର କୃଷକମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ପ୍ରଣୟନ କରୁଥିବା କଲ୍ୟାଣକାରୀ ଯୋଜନାକୁ ଶାସକ ଦଳ, ପ୍ରଶାସନିକ ଦଳ, ନେତା, ମନ୍ତ୍ରୀ ଓ ବିଧାୟକମାନେ ବାଟ ମାରଣା ଓ ହରିଲୁଟ୍ କରୁଛନ୍ତି, ଯାହାଦ୍ୱାରା ପ୍ରକୃତ ହିତାଧିକାରୀ ଏହାର ସୁଫଳ ରୂପାୟନ ପାଇପାରୁନାହାନ୍ତି। ବାଲେଶ୍ୱର ରେମୁଣା ବିଜେଡି ବିଧାୟକ ଧାନ କିଣା ମେସିନ୍ ଜରିଆରେ ତାଙ୍କ କମ୍ପାନୀ କୋଟି କୋଟି ଟଙ୍କା ଦୁର୍ନୀତି କରୁଥିବା ନେଇ ରାଜ୍ୟ ଭିଜିଲାନ୍ସ ବିଭାଗ ରିପୋର୍ଟ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ଯେ ରାଜ୍ୟରେ ଏହି ଅପାରଗ ସରକାର ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏଥିସହ କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ସବ୍ ଡିଭିଜନ ଖୋଦ୍ କୃଷି ଓ ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଶହ ଶହ ଚାଷୀଙ୍କ ନାମରେ ଜାଲିଆତି କରାଯାଇ କୃଷି ଋଣ ପ୍ରଦାନ କରାଯାଇଛି କାହାର ସ୍ୱାର୍ଥରେ ବୋଲି ଶ୍ରୀ ସାହୁ ପ୍ରଶ୍ନ କରି ରାଜ୍ୟର ସରକାର ଏହାର ଜବାବ ସାର୍ବଜନୀନ କରନ୍ତୁ ବୋଲି ଆହ୍ୱାନ କରିଥିଲେ। ରାଜ୍ୟ ସରକାରଙ୍କ ଶାସନ ସମୟରେ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା ହୋଇପାରିନଥିବା ବେଳେ ଶୀତଳ ଭଣ୍ଡାର କଥା ନ କହିବା ଭଲ। କାରଣ ରାଜ୍ୟ ସରକାର ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର କରିବାକୁ ଘୋଷଣା କରିଥିଲେ, କିନ୍ତୁ ତାହା ଆଜି ଧୂଆଁ ବାଣରେ ପରିଣତ ହୋଇଛି। ପୂର୍ବରୁ ରାଜ୍ୟରେ ଥିବା 112ଟି ଶୀତଳ ଭଣ୍ଡାର ମଧ୍ୟରୁ ମାତ୍ର 8ଟି କାର୍ଯ୍ୟକ୍ଷମ ଅଛି। ଏ ସରକାରଙ୍କ ଚାଷୀ ବିରୋଧୀ ମନୋଭାବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଯୋଗୁଁ ଚାଷୀ ଆଜି ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇ ନିଜର ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରୁଛନ୍ତି। ଚଳିତ ନଭେମ୍ବରରେ ଯାଜପୁର ଜିଲ୍ଲାର ଧର୍ମଶାଳା, ନୟାଗଡ଼ ଜିଲ୍ଲାର ରଣପୁର ଓ ବଲାଙ୍ଗୀର ଜିଲ୍ଲାର ଲୁଇସିଙ୍ଗା ଅଞ୍ଚଳର 3 ଜଣ ଚାଷୀଙ୍କ ଅନାବୃଷ୍ଟି କାରଣରୁ ଧାନ ଫସଲ ନଷ୍ଟ ହେବାରୁ ସେମାନେ କିପରି ପରିବାର ପ୍ରତିପୋଷଣ ଓ ଋଣ ପରିଶୋଧ କରିବେ, ତାକୁ ନେଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି, ଯାହାର ବାସ୍ତବ ଚିତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନାହିଁ। ତେଣୁ ରାଜ୍ୟ ସରକାର ଚାଷୀମାନଙ୍କ ସମସ୍ୟା ସମାଧାନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ଶ୍ରୀ ସାହୁ ସମ୍ମିଳନୀରେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଗତ ସେପ୍ଟେମ୍ବର 1 ତାରିଖରେ ଧାନ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ପରିତାପର ବିଷୟ, ନଭେମ୍ବର ମାସ ଶେଷ ହେବାକୁ ବସିଲାଣି, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଧାନମଣ୍ଡି ଖୋଲିଲା ନାହିଁ କି ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଇ ପାରିଲା ନାହିଁ, ଯାହାଦ୍ୱାରା ଚାଷୀମାନେ ବାଧ୍ୟ ହୋଇ ଧାନ କ୍ୱିଣ୍ଟାଲ 13ରୁ 1400 ଟଙ୍କାରେ ଦଲାଲମାନଙ୍କୁ ବିକ୍ରି କରୁଛନ୍ତି। ତେଣୁ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ଭାବେ ସାମ୍ବିଧାନିକ କ୍ଷମତା ପ୍ରୟୋଗ ପୂର୍ବକ ନିମ୍ନଲିଖିତ ଚାଷୀମାନଙ୍କ ସମସ୍ୟାର ସମାଧାନ ଅବିଳମ୍ବେ କରନ୍ତୁ ବୋଲି ଶ୍ରୀ ସାହୁ ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ସ୍ଥାନୀୟ ଜନପ୍ରତିନିଧିଙ୍କୁ ଆହ୍ୱାନ ଜଣାଇଥିବା ବେଳେ ରାଜ୍ୟରେ ସମସ୍ତ ଧାନମଣ୍ଡି ସବୁଦିନ ପାଇଁ ଖୋଲାଯାଉ, ଧାନ କିଣା କାରବାରରେ କଟନୀ ଛଟନୀକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଧାନ ମଣ୍ଡିରେ ମିଲରଙ୍କ ଦାଦାଗିରି ବନ୍ଦ ସହ ମିଲରଙ୍କ ପ୍ରବେଶକୁ ନିଷେଧ କରାଯାଉ ଓ ଧାନ କିଣା କାରବାରରେ ଟୋକନ ବ୍ୟବସ୍ଥା ଉଚ୍ଛେଦ କରାଗଲେ ରାଜ୍ୟ ଚାଷୀକୂଳ ଉପକୃତ ହେବେ ବୋଲି ଶ୍ରୀ ସାହୁ କହିଥିଲେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ସମେତ ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ପାନପୋଷ ସାଂଗଠନିକ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ହଳପାଣି ମାଝୀ, ରାଜ୍ୟ ସମ୍ପାଦକ ବିକ୍ରମ କେଶରୀ ରାଉତରାୟ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସୁଖଦେବ ପ୍ରଧାନ ଓ ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପାଇଁ ଦେଶର ସ୍ୱାଧୀନତା ପରେ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଏବଂ କୃଷିର ଭିତ୍ତିଭୂମିକୁ ସଶକ୍ତ କରିବା ପାଇଁ ବିଭିନ୍ନ ପ୍ରକାର କୃଷକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି, ଯାହାର ଲାଭ ଆଜି ସାରା ଦେଶରେ ଚାଷୀମାନେ ପାଉଥିବା ବେଳେ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସରକାର ଯେ ଦୀର୍ଘ 23 ବର୍ଷ ଧରି ଏ ସରକାର ଚାଷୀ ବିରୋଧୀ ସରକାର, ଚାଷୀ ହତ୍ୟାକାରୀ ସରକାର ଏବଂ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ସରକାର, ନରେନ୍ଦ୍ର ମୋଦି ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଯୋଜନା ଦେଉଛନ୍ତି, ତାକୁ ବାଟମାରଣା ଏବଂ ହରଲୁଟ କରୁଛନ୍ତି। ହେଉଛି ନରେନ୍ଦ୍ର ଭାଇ ମୋଦି କୃଷି ଯନ୍ତ୍ରପାତି ଚାଷୀମାନଙ୍କୁ ଯୋଗାଇ ଦେବା ପାଇଁ 50%, 75% ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି ଯୋଗାଇ ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ନବୀନ ସରକାରର ଏମଏଲଏ, ମନ୍ତ୍ରୀମାନେ ଏଥିରେ ବ୍ୟାପକ ବାଟମାରଣା କରୁଥିବା କାରଣରୁ ଆଜି ଚାଷୀ ଏହାର ଲାଭ ପାଉନାହିଁ। ନାହିଁ, ତମ ଧାନ ଏଇନା ଆମେ ନେଇପାରିବୁନି, ମାସ ଆସିଲେ ଆମେ ଧାନ ଦେବୁ, ଏଇଭଳି କହିକି ମାସେ ଗୋଡ଼ଉଛନ୍ତି। ଚାଷୀ ମାସ ଏବଂ ଟୋକନ ନାଁରେ ତା ଧାନ ଦେଇପାରୁନାହିଁ। ବାଧ୍ୟ ହେଇକି ମିଲରମାନଙ୍କୁ, ଚାଷୀ ଯୋଉ ଦଲାଲମାନଙ୍କୁ ଧାନ ବିକୁଛି, 1300 1400 ଟଙ୍କାରେ ବିକୁଛି। ଇଏ ଗୋଟେ ବିରାଟ ର୍ୟାକେଟ। ରାଜ୍ୟ ସରକାର, ମିଲର, ସରକାରୀ ଅଫିସର ଏବଂ ମନ୍ତ୍ରୀ, ସରକାରୀ ଦଳ, ପ୍ରଶାସନିକ କଳ, ମିଲର ମାନଙ୍କର ମଧୁଚନ୍ଦ୍ରିକା ରେ ପୁରା ଇଏ ଗୋଟେ ବିରାଟ ରାକେଟ, ପୁରା ଦୁର୍ନୀତିର ଗନ୍ତାଘର।